ତେବେ ଧୀରେ ଧୀରେ ସୁଧୁରୁଛି ଓଡ଼ିଶାର କରୋନା ସ୍ଥିତି। ଦ୍ୱିତୀୟ ଲହରର କରୋନା ଗ୍ରାଫ ଖସିବାରେ ଲାଗିଛି। ଟେଷ୍ଟିଂ ବଢ଼ିବା ସହିତ ସଂକ୍ରମଣ କମୁଛି। ଏହା ସହିତ ସୁସ୍ଥତା ହାର ମଧ୍ୟ ବଢ଼ିବାରେ ଲାଗିଛି। ପଜିଟିଭିଟି ହାର 26%ରୁ ଖସି 9%ରେ ପହଞ୍ଚିଛି। ଗ୍ରୀନ୍ ଜୋନ୍ରେ ବର୍ତ୍ତମାନ ସମୟରେ 8 ଜିଲ୍ଲା। ଦ୍ୱିତୀୟ ଲହରରେ ଚିନ୍ତା ବଢ଼ାଇଥିଲା ଦ୍ୱୈତନଗରୀ ବା ଟ୍ୱିନ୍ ସିଟି, ମାତ୍ର ଏଠାରେ ମଧ୍ୟ ପଜିଟିଭିଟି ସଂଖ୍ୟାରେ ସୁଧାର ଆସିଛି। ରାଜ୍ୟର ସବୁ ଜିଲ୍ଲାରେ କରୋନା ମିଟର ଡାଉନ୍ ହେଉଥିବାରୁ ସରକାର ଆଉ ଲକଡାଉନ୍ ଫର୍ମୁଲାକୁ ଯିବେନି ବୋଲି ପୂର୍ବାନୁମାନ କରିଛନ୍ତି ସ୍ୱାସ୍ଥ୍ୟ ବିଭାଗ ଏବଂ ସ୍ୱାସ୍ଥ୍ୟ ବିଶେଷଜ୍ଞ। ଲକଡାଉନ୍ ଆରମ୍ଭ ବେଳକୁ ରାଜ୍ୟରେ ପଜିଟିଭିଟି ହାର 26% ଥିଲା, ଏବେ ଏହା 9%ରେ ପହଞ୍ଚିଛି। ଆସନ୍ତା ସପ୍ତାହ ଭିତରେ ସଂକ୍ରମଣ ଆହୁରି କମିଯିବ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି। ତେବେ ଆଇସିୟୁ ଏବଂ ଭେଣ୍ଟିଲେଟରରେ ଅଧିକ ସଂକ୍ରମିତ ଥିବାରୁ ମୃତ୍ୟୁ ସଂଖ୍ୟା ସାମାନ୍ୟ ଉଚ୍ଚ ରହୁଛି। ଲକଡାଉନ୍ ଯୋଗୁଁ ରାଜ୍ୟରେ କରୋନା କଣ୍ଟ୍ରୋଲରେ ସଫଳତା ମିଳିଛି। ଲକଡାଉନ୍ ସରିବା ବେଳକୁ ପଜିଟିଭ୍ ହାର 5%କୁ ଖସି ଆସିଯିବ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ ନିରୋଜ ମିଶ୍ର କହିଛନ୍ତି। ଅନ୍ୟପଟେ ରାଜ୍ୟ ସରକାରଙ୍କ ଫୋକସରେ ରହିଛି ଟିକାକରଣ। ସବୁ ଜିଲ୍ଲାରେ 18ରୁ 44 ବର୍ଷ ବର୍ଗରେ ଟିକାକରଣକୁ ବ୍ୟାପକ କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ଅଣ୍ଟା ଭିଡ଼ିଛି। ତେବେ ଗୋଟିଏ ଅପଡେଟ୍ ଆସୁଛି ଯେ 8ଟି ଜିଲ୍ଲା ପୂର୍ବରୁ ଗ୍ରୀନ୍ ଜୋନ୍ରେ ଥିଲା, ଏବେ ଆଉ ଏକ ଜିଲ୍ଲା ତା ସହିତ ଯୋଡ଼ି ହୋଇଛି ଏବଂ ବର୍ତ୍ତମାନ ସଂଖ୍ୟା 9ରେ ପହଞ୍ଚିଛି।